ଏଣିକି ବର୍ଜ୍ୟ ପରିଚାଳନା ପ୍ଲାଣ୍ଟ ଦାୟିତ୍ୱରେ ରହିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପରିବେଶ ଦିବସରେ ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବ୍ରହ୍ମପୁର, ବାରିପଦା ଓ ସମ୍ବଲପୁରରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଯାଇଛି। କଟକରେ କିନ୍ନର ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭାଗ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏସ୍ଏଚ୍ଜିଗୁଡ଼ିକ ସହିତ ରାଜିନାମା ସ୍ୱାକ୍ଷରିତ ହୋଇଛି।
ହେଉଛି ଆମ ବିଭାଗରେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେପରିକି ଆମେ ଆଉ 80 ଗୋଟି ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜରେ କରିବା ପାଇଁ ଯାଉଛୁ। ସବୁ ଜାଗାରେ ମହିଳା ସଶକ୍ତିକରଣ ପାଇଁ SHG ଗ୍ରୁପକୁ ଆମେ ସାମିଲ କରାଇବୁ, ଯେଉଁମାନେ କି ତାର ପରିଚାଳନା କରିବେ, ମେଣ୍ଟେନାନ୍ସ କରିବେ। ଏବଂ ସେହିପରି ଭାବରେ ଆମର ଯୋଜନା ରହିଛି, ଆମ ବିଭାଗରେ ଯେତେ ଅଧିକରୁ ଅଧିକ ବିଭିନ୍ନ କାର୍ଯ୍ୟକ୍ରମରେ ମହିଳା SHG ଗ୍ରୁପମାନଙ୍କୁ ଆମେ ସାମିଲ କରିକି ଆମ କାର୍ଯ୍ୟକ୍ରମ କରିବୁ।